ଯଦି ତମେ ଏଇ ଅଣ୍ଡାଟାକୁ ଏ ପେନସିଲ ଉପରେ ବାଲାନ୍ସ କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା 500 ଟଙ୍କା ଦେବି।
ହଁ, ଇଏ କଣ କହୁଛ ତମେ? ଇଏ ପେନସିଲ ଉପରେ ଏ ଅଣ୍ଡାଟାକୁ ବାଲାନ୍ସ କରିପାରିବି?
କରିପାରିବନି?
ନା, ଇଏ କେବେ ବି ହେଇପାରିବନି, ଅସମ୍ଭବ ଏଇଟା। ତମେ ମତେ ବୋକା ଭାବୁଛ?
ମୁଁ ବୋକା ଭାବୁନି। ଏ ଅଣ୍ଡାଟା ଏଇ ପେନସିଲ ଉପରେ ବାଲାନ୍ସ ହେଇପାରିବ।
ହେଇପାରିବ?
ହଁ, ମୁଁ କରିଦେଇ ପାରିବି।
ତମେ କରିଦେଇ ପାରିବ?
ହଁ।
ଏକ ସେକେଣ୍ଡ, ଏଇ ନିଅ 5 ଟଙ୍କା। ଏ ଅଣ୍ଡାଟା ଏ ପେନସିଲ ଉପରେ ବାଲାନ୍ସ କରିକି ଦେଖାଅ।
ରୁହ ଗୋଟେ।
चलो भाई, देखो अब मैं क्या करता हूँ।
ଗାଇସ୍, ସରି, ହଁ, ଆପଣମାନଙ୍କର କମେଣ୍ଟଟା ମୁଁ ଲେଟ୍ରେ ପଢ଼ିଲି ଆଉ ଜାଣିବାକୁ ପାଇଲି କି ଆମର ଯୋଉ ପୂର୍ବ ଅଣ୍ଡା ବାଲାନ୍ସ ଭିଡ଼ିଓଟା ହେଇଥିଲା, ସେଇଟା ଗ୍ଲିଚ୍ ହେଇଯାଇଛି। ସେଇଥିପାଇଁ ଗାଇସ୍, ଆପଣମାନଙ୍କର କମେଣ୍ଟ ମୁଁ ଆଜି ପଢ଼ିଲି। ଆଜି ହିଁ ଭିଡ଼ିଓ ତିଆରି ହେଉଛି ଆଉ ଆଜି ହିଁ ଅପଲୋଡ ହବ। ସେଥିପାଇଁ ଗାଇସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ସେୟାର କରିଦେବେ। ଠିକ ଅଛି, ଆସନ୍ତୁ ଦେଖିବା ଏ ପେନସିଲ ଉପରେ ଏ ଅଣ୍ଡାଟା କେମିତି ବାଲାନ୍ସ ହଉଛି। ରେଡି?
ରେଡି।
ଦେଖ। ରବରଟା ଆଣ, ରବର। ଗାଇସ୍, ସବସ୍କ୍ରାଇବ କରିଦିଅନ୍ତୁ, ସବସ୍କ୍ରାଇବ।